Hello friends, good morning, ଜୁହାର, welcome to Day with Soumya. So ଚାଲୁନ୍ ଦେଖମା what I eat in a day second video. ଆପଣମାନେ ତ ଜାନିଛନ୍ କି ମୁଇଁ ସବୁଦିନ ସକାଲେ ଉଠିକିନା ଗ୍ରୀନ୍ ଟି ପିଇସି। ଫାର୍ଷ୍ଟ ତ ମୁଇଁ ଗ୍ରୀନ୍ ଟି ପିଇ ସାରିଛେଁ, ଏଟା ମୁଇଁ ଭିଡ଼ିଓରେ ନି ଦେଖେଇ। ଇନେ ମୁଇଁ ବନଉଛେଁ ଚକୁଳି ଆଉ ମୁଇଁ ଗରମ କରୁଛେଁ ରାତିର ସାମ୍ବର। ବ୍ରେକଫାଷ୍ଟ ଲାଗି ଚକୁଳି ଗୋଟେ ବହୁତ ହି ହେଲ୍ଦି ଆଉ ବେଷ୍ଟ ଅପସନ୍ ଏ। ପ୍ରାୟତଃ ଆମର ଓଡ଼ିଆ ଘରମାନଙ୍କରେ ଚକୁଳି ତ ଆଏ ଦିନ ବନିଯିସି ବ୍ରେକଫାଷ୍ଟରେ। ମତେ କିନ୍ତୁ ଚକୁଳି ଖାଇବାର୍ ଲାଗି ଯେତ୍କି ଭଲ୍ ନି ଲାଗେ, ବନାବାର୍ ଲାଗି ତାନୁ ବେଶୀ ଭଲ୍ ଲାଗ୍ସି। ଆଉ ମତେ ବହୁତ ସୁନ୍ଦର ଲାଗ୍ସି ଗୋଲ ଗୋଲ ଏନ୍ତା ରାଉଣ୍ଡ ରାଉଣ୍ଡ କରବାର୍ ଲାଗି। ଆଉ ଗୁଟେ କଥା ହଉଛେ, ଆମର୍ ଘରେ ମୋର୍ ଚକୁଳିର ଟିକେ ବେଶୀ ହି ଡିମାଣ୍ଡ ଅଛେ, କାଏଁଯେ କି ମୋର୍ ମା ଯେତେବେଲେ ବନାସନ୍ ନା, ସେ ଟିକେ ମୋଟା ମୋଟା କରିଦେସନ୍। ସେ ଏତେ ପେସେନ୍ସଫୁଲି ପତଲା ପତଲା କିନା ନି ବନାନ୍, କିନ୍ତୁ ମୁଇଁ କାଣା କରସି, ମୁଇଁ ପୁରା ପତଲା ପତଲା ବନାସି। ତ ହେଥିଲାଗି ସମସ୍ତଙ୍କୁ ଖାଇବାର୍ ଲାଗି ଟିକେ ବେଶୀ ଭଲ୍ ଲାଗ୍ସି, ତ ମୋର୍ ଟିକେ ବେଶୀ ଡିମାଣ୍ଡ ଅଛେ। ବଟ୍ ଆଜକାଲ ମତେ ବି ଏତେ ଆଉ ପେସେନ୍ସ ନି ରହିବାର୍ କି ଠିଆ ହେଇକିନା ଘଣ୍ଟାଟେ ବନଉଥାଉ। ତ ସେ ଯାହା ବି ହଉ, ଆଜି ମୁଇଁ ବ୍ରେକଫାଷ୍ଟରେ ଖାଇଛେ ଚକୁଳି ଆଉ ସାମ୍ବର। ଆପଣମାନକେ ବି ଚକୁଳି ଖାଇବା ଲାଗି ଭଲ୍ ଲାଗ୍ସି କେଁ? ତ ମୁଇଁ ମୋର୍ ବ୍ରେକଫାଷ୍ଟ କଲା ପରେ ଟିକେ ମ୍ୟୁଜିକ୍ ପ୍ରାକ୍ଟିସ୍ କରିଥିଲି, ଆଉ ମ୍ୟୁଜିକ୍ ପ୍ରାକ୍ଟିସ୍ କଲା ପରେ ମୁଇଁ ଦୁଇପହରେ ଖାଇଥିଲି ଲଞ୍ଚରେ ରୁଟି, କାକୁଡ଼ି। ସାଲାଡ଼ ଲାଗି ଆଉ କିଛି ନେଇଥିଲା, ତ ଖାଲି କାକୁଡ଼ି ନେଇଯାଇଥିଲି। ତାପରେ କଲରା ଭଜା, ଜହ୍ନି ଆଲୁ ପୋସ୍ତ ତରକାରୀ ଆଉ ମିଠା ଦହି। ଫ୍ରେଶ୍ ଦହି ଖାଇବାର୍ ଲାଗି ମୋତେ ବହୁତ ହି ଭଲ୍ ଲାଗ୍ସି, ଚାହେ ଦିନଭର ମୋତେ ଯେତେ ଥର ବି ମିଲୁ, ମୋତେ ବହୁତ ହି ପସନ୍ଦ ଲାଗ୍ସି ଦହି ଖାଇବାର୍ ଲାଗି। ଆଉ ମୁଇଁ ଯେତେବେଲେ ବି ଦହି ଖାଏସି ନା, ସେଥିରେ ମୁଇଁ ଟିକେ ଗୋଲାପ ଜଲ ପକାସି, କାଏଁଯେ କି ମୋତେ ଗୋଲାପ ଜଲର ଫ୍ଲେଭର ବି ବହୁତ ପସନ୍ଦ ମିଠା ଆଇଟମ୍ରେ। ଲାଇକ୍ ଆମେ ଫାଲୁଦାରେ ଗୋଲାପ ଜଲର ଫ୍ଲେଭର ପାଏସୁଁ, କ୍ଷୀରିରେ ବି ପକାସୁଁ। ତ ଯଦି ଆପଣମାନେ କେବେ ଦହିରେ ପକେଇକିନା ନି ଖାଇ, ତ କେବେ ଟ୍ରାଏ କରିବେ ଜରୁର, ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ତାପରେ ରାତିରେ ମୁଇଁ ଯାଇଥିଲି ମାଆଙ୍କ ସାଙ୍ଗେ ଗୋଟେ ପ୍ରୋଗ୍ରାମ, କାଏଁଯେ କି ଆଜି ଆମର ସୁନ୍ଦରଗଡ଼ରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମଟେ ହଉଥିଲା। ଗୋଟେ ରାଇଟରଙ୍କର ଜନ୍ମ ଦିବସ ଥିଲା। ତାଙ୍କର ନାଁ ହଉଛେ ବିନୋଦ ଚନ୍ଦ୍ର ନାୟକ। ସେ ଆମର ସୁନ୍ଦରଗଡ଼ର ହିଁ ରାଇଟର ଆନ୍ ଆଉ ଓଡ଼ିଶାରେ ତାଙ୍କର ବହୁତ ନାଁ ଥିଲା। ସେ ତାଙ୍କର ଟାଇମ୍ରେ ବହୁତ ଫେମସ୍ ଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ପୋଏଟ୍ରିଜ୍ ଲେଖିକିନା ଯାଇଛନ୍ ଆମର ଲାଗି। ଆଉ ତାଙ୍କର ଲେଖା ଭିତରୁ ଗୋଟେ ପୋଏଟ୍ରି ମୁଇଁ ମୋର୍ କ୍ଲାସ୍ 10thରେ ଓଡ଼ିଆରେ ପଢ଼ିଥିଲି, ଗ୍ରାମପଥ। ଯଦି ଆପଣମାନେ ପଢ଼ିଥିବେ ବୋଲେ ଜାନିପାରିବେ ସେ ରାଇଟରକେ। ତାଙ୍କର ଜନ୍ମବାର୍ଷିକୀ ଥିଲା 103 ୟା ସମଥିଙ୍ଗ କିଛିର, ତ ସେଥିର୍ଲାଗି ଯାଇଥିଲୁ। ସେନେ ଆମେ ଖାଇଥିଲୁ ବିରିୟାନୀ ଆଉ ରାଇତା। ତାପରେ ମୁଇଁ ଘରକେ ଆସିକିନା ଆଜ୍ ୟୁଜୁଆଲ୍ ମୋର୍ ଗ୍ରୀନ୍ ଟି ପିଇଥିଲି ୱିଥ୍ ଲେମନ୍ ଆଉ ହନି। ଆଜିର ଦିନ ମୋର୍ ବହୁତ ହି ହେକ୍ଟିକ୍ ଥିଲା। ଆଉ ଆପଣମାନେ ଜାନିଥିବେ ଆମର ଇନେ କେନ୍ତା ହେସି, ଗୋଟେ ଟାଇମ୍ ଦେଲେ ଲୋକ୍ ଆଉ ଗୋଟେ ଟାଇମ୍ରେ। ଟାଇମ୍ ଥିଲା 6:45, ଆମେ ଯାଇକିନା ହାଜର ହେଇଗଲୁ ଟାଇମ୍ରେ, ଆଉ ବାକିମାନେ ସମସ୍ତେ ଆସିଲେ ଲେଟ୍ରେ। ବର୍ଷା ବି ହେଇଗଲା, ପ୍ଲସ୍ ସବୁ ଜିନିଷ ଷ୍ଟାର୍ଟ ହଉ ହଉ ବହୁତ ହି ଲେଟ୍ ହେଇଗଲା। ଏତେ ଟାଇମ୍ ୱେଟ୍ କରି କରିକିନା ଫାଇନାଲି ଆରାଉଣ୍ଡ 8:30 ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ପ୍ରୋଗ୍ରାମ ସରୁ ସରୁ 10:30, ଦେନ୍ ଡିନର କରିକିନା ଘର ଆସୁ ଆସୁ 11:30। ତାପରେ ମୁଇଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ତ ଘରକେ ଆସିକି ସାଙ୍ଗେ ସାଙ୍ଗେ ଗ୍ରୀନ୍ ଟି ପିଇକିନା ଶୋଇ ପଡ଼ିଥିଲି। ଆଜିର ବ୍ଲଗ୍କେ ଏଇନେ ହିଁ ଏଣ୍ଡ କରୁଛେ। ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ତବ ତକ ଲାଗି see you, love you all, take care. And ଯଦି ମୋର୍ ଭିଡ଼ିଓ ଭଲ ଲାଗିଛେ, ଦେନ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଲାଇକ୍ ଆଉ ସେୟାର କରିଦଉନ୍।